ହସଖୁସିଆ ପିଲାଟେ ଜୀବନର ମାନେ ବୁଝିବା ବେଳକୁ ଗରିବୀ ଘର ଛାଡ଼ିବାକୁ ବାଧ୍ୟ କରିଥିଲା। ସାଙ୍ଗସାଥୀଙ୍କ ସହ ଖେଳକୁଦ କରିବା ବୟସରେ ସେ ରୋଜଗାର କରିବାକୁ ଅଣ୍ଟା ଭିଡ଼ିଥିଲେ। ନିଜ ଖୁସିକୁ ବଳିଦାନ ଦେଇ ବାପା ମାଙ୍କ ସାହାରା ପାଲଟିଥିଲେ। ହେଲେ ଏମିତି ଅଦିନିଆ ଝଡ଼ ତାଙ୍କର ସବୁ ଆଶା, ସବୁ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେବ, ସେ କେବେ ବି ଭାବିନଥିଲେ। ଶ୍ରମିକ ହୋଇ ଯାଇଥିଲେ ସତ, ହେଲେ ଆଉ ଫେରିଲେନି। ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ହେଲେ ଦୁଃଖର କଥା, ଏବେ ତାଙ୍କ ମରଶରୀର ଆଣିବାକୁ ବି ଘର ଲୋକେ ଅସମର୍ଥ। ମୃତଦେହ ଓଡ଼ିଶା ଆଣିବାକୁ ଏବେ ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକର ତଳବାରୁଡ଼ା ଗାଁରେ। କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଅନ୍ତର୍ଗତ ତଳବାରୁଡ଼ା ଗାଁର କାହ୍ନୁଚରଣ ପାତ୍ରଙ୍କର ତିନି ପୁଅ ଓ ଦୁଇ ଝିଅ। କାହ୍ନୁ ଜଣେ ଗରିବ ଶ୍ରେଣୀର ଲୋକ ସହ ରୋଗିଣା, ଯାହାଫଳରେ କାମଧନ୍ଦା କିଛି କରିପାରନ୍ତି ନାହିଁ। ତେଣୁ ରୋଜଗାର କରି ଘର ଚଳାଇବା ପାଇଁ ତାଙ୍କ ତିନି ପୁଅ ବାହାର ରାଜ୍ୟକୁ ଯାଇ ଶ୍ରମିକ ଭାବରେ କାମ କରନ୍ତି। ବଡ଼ ପୁଅ ଶରତ କେରଳରେ, ମଝିଆ ପୁଅ ଗଙ୍ଗାଧର ଆନ୍ଧ୍ରରେ ଓ ସାନ ପୁଅ ଦିଲ୍ଲୀ ପାତ୍ର ବେଙ୍ଗାଲୁରୁରେ କାମ କରନ୍ତି। ସୁଖେ ଦୁଃଖେ ଅଳ୍ପ ବହୁତେ ଏହି ପରିବାର ଦିନ କାଟିଦିଏ। ତେବେ ସାନ ପୁଅ ଦିଲ୍ଲୀ ବେଙ୍ଗାଲୁରୁର ଏକ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ଘରର ସାନ ପୁଅ ହୋଇଥିବାରୁ ଦିଲ୍ଲୀଙ୍କୁ ସଭିଏଁ ବହୁତ ଭଲ ପାଆନ୍ତି। ହେଲେ ଦୁର୍ଭାଗ୍ୟବଶତଃ ଗତ ଗୁରୁବାର ରାତିରେ ଏକ ସଡ଼କ ଦୁର୍ଘଟଣାରେ ଦିଲ୍ଲୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଖବର ପାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଘରେ କେବଳ ରୋଗିଣା ବୃଦ୍ଧ ବାପା ମାଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଏପଟେ ପୁଅର ମୃତଦେହ ଆଣିବାକୁ ସେମାନଙ୍କ ପାଖରେ ସେତିକି ସମ୍ବଳ ବି ନାହିଁ। ତେଣୁ ଆଜି ତାଙ୍କର ଜଣେ ସମ୍ପର୍କୀୟ ପୁତୁରା ଜିଲ୍ଲାପାଳଙ୍କ ନିକଟକୁ ଆସି ତାଙ୍କ ଭାଇଙ୍କ ମୃତଦେହକୁ ଆଣିବା ପାଇଁ ସହାୟତାର ହାତ ବଢ଼ାଇବାକୁ ଗୁହାରି କରିଛନ୍ତି। ତେବେ ଜିଲ୍ଲାପାଳ ମଧ୍ୟ ତୁରନ୍ତ ମୃତଦେହ ଆଣିବାର ବ୍ୟବସ୍ଥା କରିବାକୁ ଶ୍ରମ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶ୍ରମ ଆୟୁକ୍ତ ମଧ୍ୟ ମୃତଦେହ ଆଣିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ଜିଲ୍ଲାପାଳଙ୍କ ଠାରୁ ମୁଁ ବର୍ତ୍ତମାନ ସେ ଅଭିଯୋଗ ପତ୍ରଟି ପାଇଛି। ସେ ଯୋଉ ଦିଲୁ ପାତ୍ରଙ୍କ ଭାଇ ଅଭିଯୋଗ କରିଛନ୍ତି, ପାଇଛି। ତାକୁ ତୁରନ୍ତ ଆମେ ଏଲଓ ତେଲକୋଇ ଦେଇଛି ଏନକ୍ୱାରି କରିବା ପାଇଁ। ଇମିଡିଏଟଲି ଆମେ ତାକୁ ଡେଡ୍ ବଡି ସିଫ୍ଟିଂ କରିବା ପାଇଁ ବନ୍ଦୋବସ୍ତ କରୁଛୁ।
ମୋ ସାନ ଭାଇ ଦିଲୁ ପାତ୍ର, ସିଏ ବାଙ୍ଗାଲୋରରେ ସିକ୍ୟୁରିଟି ଭାବରେ କାମ କରୁଥିଲା ଯେ କାଲି ରୋଡ ଆକ୍ସିଡେଣ୍ଟ ହେଇକି ସେ ଡେଥ୍ ହେଇଯାଇଛନ୍ତି। ଆଉ କେମିତି ତାଙ୍କ ଡେଡ୍ ବଡି କେମିତି ଆମ ଘର ପାଖରେ ପହଞ୍ଚିବ, ସେଥିପାଇଁ ଆମେ କଲେକ୍ଟରକୁ ଦେଖା କରିଥିଲୁ। ଯେହେତୁ ଆମେ ଗରିବ ଲୋକ ଆଜ୍ଞା, ସେଠି କେହି ନାହାନ୍ତି। ଆମେ ତାଙ୍କ ଭାଷା ସେପଟେ ବୁଝିପାରୁନୁ, ଇଂଲିଶ ଆଉ ହିନ୍ଦୀ ବି ବୁଝିପାରୁନୁ। ଆଉ ପଇସା ପତ୍ର ଅଭାବ ଯୋଗୁଁ ଆଜ୍ଞା ଆମେ ସେଥିପାଇଁ କଲେକ୍ଟର ପାଖକୁ ଆସିଛୁ। କେମିତି ଆମ ଭାଇର ମରା ଶରୀର କେମିତି ଆସିକି ଘରେ ପହଞ୍ଚିବ, ସେଥିପାଇଁ କଲେକ୍ଟରକୁ ଦେଖା କରୁଛୁ।
ଦୁଃଖ ଏମିତି ବି ଆସେ, ଘରର ପୁଅ ଦିପଇସା ରୋଜଗାର କରିବା ପାଇଁ ସୁଦୂର ବେଙ୍ଗାଲୁରୁ ଚାଲିଯାଇଥିଲା। ହେଲେ ସେଠାରେ ଏକ ଦୁର୍ଘଟଣାରେ ସବୁଦିନ ପାଇଁ ଚାଲିଗଲା ଜୀବନ। ଗାଁକୁ କେବେ ଫେରିବ ଗେହ୍ଲା ପୁଅର ମୃତଦେହ? ଛାତିର କୋହକୁ ଆଖିରେ ଧରି ବାପା ମା ପାଲଟି ଯାଇଛନ୍ତି ନିର୍ବିକାର। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।